ଶୁଭ ସକାଳ, ନମସ୍କାର। ଆଜିର ଖବର ପାଇଁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରି କହିଛନ୍ତି, ରବିବାର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୋମବାର, ମଙ୍ଗଳବାର ଏହା ସୁଦ୍ଧା ଲଘୁଚାପ ରୂପ ନେବ। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଆନ୍ଧ୍ର ଉପକୂଳରେ ବଙ୍ଗୋପସାଗର କେନ୍ଦ୍ରୀଭୂତ ହେବ। ଏହା 3 ଦିନ ଯାଏ ସେହି ସ୍ଥାନରେ ରହିବ। 4 ତାରିଖରେ ଦୁର୍ବଳ ହୋଇ 5, 6 ତାରିଖରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ। 3 ତାରିଖ ଯାଏଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର 15 25 ମିମି ଯାଏଁ ବର୍ଷା ହେବ। ସମ୍ବଲପୁରଠାରୁ କଳାହାଣ୍ଡି ଯାଏଁ 15 ମିମି ଓ ଅନ୍ୟ ସ୍ଥାନରେ 10ରୁ 15 ମିମି ବର୍ଷା ହୋଇପାରେ। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର କାଁ ଭାଁ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ଆକଳନ କରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଛି, ଯାହା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଲାଗିବ। ଏହି ଦିନ ହେଉଛି ଭାଦ୍ରବ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତର ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ତେବେ ଏଥର ଚନ୍ଦ୍ର ଆକାଶରେ ରକ୍ତ ପରି ଲାଲ ଧାରଣ କରିବ। ତେବେ ଜ୍ୟୋତିଷ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ନିମ୍ନ ସ୍ତର ଅନୁସାରେ ଲାଗିବ। ଚନ୍ଦ୍ରଗ୍ରହଣ ତାରିଖ ସେପ୍ଟେମ୍ବର 7 ତାରିଖ ରବିବାର। ଚନ୍ଦ୍ରଗ୍ରହଣ ସମୟ ସେପ୍ଟେମ୍ବର 7 ତାରିଖ ରାତି 8ଟା 58 ମିନିଟ୍। ପରବର୍ତ୍ତୀ ଖବର, ଦେଶୀ ମଦ ଭାଟି ଜାଳିଦେଲେ ମହିଳା। ଦେଶୀ ମଦ ଭାଟିକୁ ପୋଡ଼ିଦେଲେ 5ଟି ଗାଁର ଶତାଧିକ ଆଦିବାସୀ ମହିଳା। କେଉଁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ବାଉଁଶନଳୀ ଗାଁ ପାଖ ଜଙ୍ଗଲରେ ଥିବା ଭାଟି ଜାଳିଦେଲେ ସ୍ଥାନୀୟ ଅଞ୍ଚଳର ଶହ ଶହ ମହିଳା। ବାଉଁଶନଳୀରେ ସ୍ଥିତ ଏକ ସରକାରୀ ଦେଶୀ ମଦ ଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି। ଏହି ମଦଭାଟିରୁ ମଦ୍ୟପାନ କରିବା ଯୋଗୁଁ ପରିବାରର ଅଶାନ୍ତି ବଢ଼ିବା ଅଭିଯୋଗ କରାଯାଇଛି। ବିନା ଗ୍ରାମସଭାରେ ଏହି ମଦଭାଟିଟି ନିର୍ମାଣ ହୋଇଥିଲା ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ଭାଟି ସ୍ଥାନାନ୍ତରଣ କରିବା ଦୀର୍ଘ ଦିନ ଦାବି ପୂରଣ ହେଉନଥିବାରୁ ତାତି ମହିଳା ଠେଙ୍ଗା ଧରି ବନ୍ଦ ଭାଟି ଭିତରେ ପଶିଥିଲେ। ଭଙ୍ଗାରୁଜା କରିବା ସହ ରନ୍ଧା ମଦ ସାମଗ୍ରୀଗୁଡ଼ିକୁ ନଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ଶେଷ ସୁଦ୍ଧା ବନ୍ଦ ହେବ ରାଜ୍ୟର ସମସ୍ତ ମୁକୁଳା ଡ୍ରେନ୍ ଏବଂ ଗର୍ତ୍ତମୁକ୍ତ ହେବ ପୌରାଞ୍ଚଳ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ, ପ୍ରଶ୍ନ କିମ୍ବା ପ୍ରସ୍ତାବ ପାଇଁ ଏକ ଟୋଲ୍ ଫ୍ରି ନମ୍ବର 1929 ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନମ୍ବରକୁ ସହରର ସାଥୀ ବୋଲି ନାମିତ କରାଯାଇଛି। ଏହାଦ୍ୱାରା ଲୋକମାନେ ପୌରାଞ୍ଚଳ କାର୍ଯ୍ୟାଳୟକୁ ନଯାଇ ଏହି ନମ୍ବରରେ ଫୋନ୍ କଲେ ସମସ୍ୟାର ସମାଧାନ କରାଯିବ। ପରବର୍ତ୍ତୀ ଖବର, ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ 16ଟି ଏନ୍ଏସି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ନାମ ଘୋଷଣା କରିଛନ୍ତି। ତେବେ ନୂଆ ଏନ୍ଏସି ଘୋଷଣାରେ ରହିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ସହର। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଏନ୍ଏସି ଭାବେ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଧନ୍ୟବାଦ ଦେଇଛନ୍ତି ସାଂସଦ ଓ ଖୋର୍ଦ୍ଧା ବିଧାୟକ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏଥିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶିନୀ ମିଶ୍ର ଏବଂ ଜଟଣୀର ବିଶ୍ୱରଞ୍ଜନ ବଡ଼ଜେନା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ 16ଟି ଏନ୍ଏସି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ନାମ ଘୋଷଣା କରିଛନ୍ତି। ତେବେ ନୂଆ ଏନ୍ଏସି ଘୋଷଣା ରହିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ସହର। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଏନ୍ଏସି ଭାବେ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି ସାଂସଦ ଓ ଖୋର୍ଦ୍ଧା ବିଧାୟକ। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସୁରକ୍ଷା ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଗତ 25 ତାରିଖ ସୋମବାର ଦିନ ସକାଳ 11ଟା ସମୟରେ ମାଣ୍ଡିଆକିଆ ଛକଠାରୁ ମଣ୍ଡାକିଆ ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଜିଲ୍ଲାର କୃଷି ଓ କୃଷକମାନଙ୍କ 8 ଦଫା ଦାବିରେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ଆଜି ଧାରଣାର ସପ୍ତମ ଦିନରେ ପିଲିମିନା ପ୍ରଧାନ, ମାଘ ପ୍ରଧାନ, ଗୁପୁଡ଼ି ପ୍ରଧାନ, ଲଲିତା ପ୍ରଧାନ, ଜୟନ୍ତୀ ପ୍ରଧାନ, ପନିମା ପ୍ରଧାନ, ସୁଜାତା ପ୍ରଧାନ, ମାନିନୀ ପ୍ରଧାନ, ଇରାବତୀ ପ୍ରଧାନ, ସୁଭଦ୍ରା ପ୍ରଧାନ, ସୁବତୀ ପ୍ରଧାନ କୃଷି ଓ କୃଷକମାନଙ୍କ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପୂର୍ବାଞ୍ଚଳରେ ରବିବାର ରାତିରେ ଏକ ଶକ୍ତିଶାଳୀ ଭୂମିକମ୍ପ ଆସିଛି। ଏହାର ତୀବ୍ରତା 6.0 ଥିଲା। ଭୂକମ୍ପର କେନ୍ଦ୍ର ନଗରହାର ପ୍ରାନ୍ତର ଜଲାଲାବାଦ ନିକଟରେ ଥିଲା। ଏହାର ଗଭୀରତା 8 କିଲୋମିଟର ବୋଲି ଆମେରିକୀୟ ଭୂବିଜ୍ଞାନୀମାନେ ସର୍ଭେ କରିଛନ୍ତି। ନଗରହାର ସ୍ୱାସ୍ଥ୍ୟ ବିଭାଗର ମୁଖପାତ୍ର ଅଜମଲ ଦରୱେଶଙ୍କ କହିବା ଅନୁଯାୟୀ, ଏହି ଭୂକମ୍ପରେ 250 ଜଣଙ୍କ ମୃତ୍ୟୁ ହୋଇଛି, 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବର। ଆଜି 2025 ବର୍ଷର ନବମ ମାସ ଅର୍ଥାତ୍ ସେପ୍ଟେମ୍ବର ମାସ ଆଜିଠାରୁ ଆରମ୍ଭ ହୋଇଛି। ଆଉ ସେପ୍ଟେମ୍ବର ମାସ ପହିଲାରୁ ଅନେକ ନିୟମର ପରିବର୍ତ୍ତନ ହୋଇଛି, ଯାହା ଆଜିଠାରୁ ଲାଗୁ ହେବ। ସୁନା ପରି ସରକାର ଆଜିଠାରୁ ରୂପା ପାଇଁ ହଲମାର୍କିଂ ନିୟମ ଆରମ୍ଭ କରିଛନ୍ତି। ତଥାପି ରୂପା ପାଇଁ ହଲମାର୍କିଂ ବାଧ୍ୟତାମୂଳକ ହେବ ନାହିଁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଦୋକାନୀକୁ ହଲମାର୍କିଂ ରୂପା ମାଗିପାରିବେ। ଏହା ବ୍ୟତୀତ ଆପଣ ହଲମାର୍କିଂ ବିନା ମଧ୍ୟ ରୂପା କିଣିପାରିବେ। ହଲମାର୍କିଂ ନିୟମ ଅନୁଯାୟୀ ରୂପାରେ ଏକ 6 ଅଙ୍କ ବିଶିଷ୍ଟ ଅନନ୍ୟ HUID code ମଧ୍ୟ ରହିବ, ଯାହାଦ୍ୱାରା ଆପଣ କିଣୁଥିବା ରୂପା କେତେ ଶୁଦ୍ଧ ତାହା ଜାଣିପାରିବେ। ପରବର୍ତ୍ତୀ ଖବର। ନମ୍ବର 1ରେ ସାରା ଦେଶରେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ସୋମବାରଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। ଏହାପରେ ବର୍ତ୍ତମାନ ଆପଣଙ୍କର ଏଲପିଜି ସିଲିଣ୍ଡର ପୂର୍ବ ଅପେକ୍ଷା 51.50 ଟଙ୍କା ଶସ୍ତା ହେବ। କାରଣ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ସିଲିଣ୍ଡରର ମୂଲ୍ୟ 51.50 ଟଙ୍କା ହ୍ରାସ କରିଛନ୍ତି। ଏହି ମୂଲ୍ୟ କେବଳ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି, ଯେତେବେଳେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚି ପାରିବ।